ଝିଅ କ'ଣ? ସନ୍ଧ୍ୟା ହେଇଗଲାଣି, ଆମେ ସବୁ ଯାଉଛୁ ପିଲାମାନଙ୍କୁ ନେଇକି ପାର୍କ ବୁଲେଇକି ଆଣିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଚାଲନ୍ତୁ ଦେଖିବା ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆମ ଗାଁରେ କ'ଣ ଅଛି, ଆମେ ଯାଇଛୁ ବୁଲିବା ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ତ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ତ ସବୁବେଳେ କହୁଛି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆଉ ଆମ ଗାଁରେ ଗୋଟେ ବହୁତ ସୁନ୍ଦର ପାର୍କ ଅଛି, ଆଉ ଆମେ ଆଜି ଯାଉଛୁ ବୁଲିବା ପାଇଁ ପାର୍କ। ପିଲାମାନଙ୍କୁ କେମିତି କ'ଣ ଏନ୍ଜୟ କରୁଛନ୍ତି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ପିଲାମାନେ ଆଜି ବହୁତ ଦୁଷ୍ଟ ହେଉଛନ୍ତି।
ଜୀବନ ବଢ଼େଇଲେ କାଟିଲେ।
ଏଇ ଇଆଡ଼େ ଆସ। ଏଠି କରେଣ୍ଟ ଅଛି, ଏଇଠି କରେଣ୍ଟ ଅଛି। କେତେ ବଡ଼ ଟାଇଗର! ଚାଲ ବୁଲି ବୁଲି ଯା। ଝିଅ କ'ଣ? ଦେଖନ୍ତୁ, ପାର୍କରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ପିଲାମାନଙ୍କ ଖେଳିବା ପାଇଁ ବହୁତ ସୁନ୍ଦର।
ଯିବାକୁ କହିଲି ବସିବାକୁ।
ଆମେ ଗଲା ପରେ ନା ଏ ଉପରଟା ବୁଲେଇକି ଟିକେ କରିଦେବି। ଚାଲ, ଚାଲ।
ଆଜି ଏତିକି ଥାଉ, ଏତିକି।
ପିଲାମାନଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ ତ ଦେଖିଲେ, ଆମେ ପାର୍କ ଆଉ ସାଇ ମନ୍ଦିର ବୁଲିକି ଆସିଲୁ। ଆଉ ଯାଉଛି ତାଙ୍କୁ ଟିକେ ତୁଳସୀ ପତ୍ର, ମହୁ ଆଉ ଛେଚିକି ତା ରସ ଟିକେ, ଅଦା ତୁଳସୀ ପତ୍ର ଛେଚିଦେବି, ତା ରସ ବାହାର କରିଦେଇକି ମହୁ ମିଶେଇକି ଖୁଆଇଦେବି ପିଲାମାନଙ୍କୁ। କାହିଁକିନା ଆମ ପିଲାଙ୍କୁ ବହୁତ ଟାଇମ୍ରେ ମେଡ଼ିସିନ କାମ କରେନି, କିନ୍ତୁ ଅଳ୍ପ କିଛି ଥଣ୍ଡା ହେଲେ ତାଙ୍କୁ ଏଇ ତୁଳସୀ ପତ୍ର ମହୁ ରସ ଦେଇଦେଲେ ଆଉ ତାଙ୍କର ଭଲ ହେଇଯାଏ। ଆଖିରେ ପଡ଼ିଗଲା ଲୋ ଝିଅ। ଅଦା ନୁହଁ, ଛିଟିକି ଆଖିରେ ପଶିଗଲା।
ପଡୁଛି।
ଆଖିରେ ଅଦା ପଶିକି ଛିଟିକି ପଡ଼ିଗଲା ପୁରା।
ପଡ଼ିଗଲା ଏଠି।
ଅଟା ଜିନିଷ କଲେ ବହୁତ ଅଛି, କରିଦେବା।
ହଉ।
ଥିବ।
ଖାଇବା।
ବନ୍ଦ କର। ଆମର ଆଜି ବେଲ ଥିଲା ଘରେ, ବେଲ ପଣା ହବ, ଯାଉଛି କରିବି। ହେଇଛି ଟି। ବେଲ ପଣାଟା ଦେହ ପାଇଁ ବହୁତ ଭଲ। ଆଉ ବେଲ ପଣାରେ ଗୁଡ଼ ପକେଇକି ପଣା କରିବା ଆହୁରି ଭଲ। ଗୁଡ଼ ବେଲ ତ ବହୁତ ଭଲ ଶରୀର ପାଇଁ। ପେଟ ସମସ୍ୟା ଥିଲେ ବି ଭଲ ହେଇଯିବ। ନିହାତି ବେଲ ପାଣି ବା ପଣା ପିଇବା ଦରକାର ବର୍ଷକୁ ଥରେ। ମିଠା ଆଉ ମିଠା କରିବି। ତମେ ପିଇବାରେ ପିଇବୁ ତୁ?
ତୁ ଦେଲୁ, ଅଳ୍ପ ନେଇକି ପଳେଇବୁ ଘରକୁ।
ହଁ, ନେଇକି ଯିବୁ। ଟେକୁ, ତୁ ପିଇବୁ? ନା, ସିଏ ପିଇବନି। କୋଉ ପଣା ଫଣା ସେ ମଙ୍ଗୁଛି ପିଇବାକୁ? ଜମା ନା, ସିଏ ପିଇବନି। ତୁଳସୀ ପତ୍ର ଭାରି କଷ୍ଟରେ ପିଉଛି। ତେରି ନେ, ତେରି ନେ, ବନ୍ଦ। ଆମର ଆଜି ରୁଟି ହେଉଛି। ମୋର ତ ମଙ୍ଗଳବାର ଉପାସ, ଆଉ ସେଥିପାଇଁ ମୁଁ ବି କିଛି ଖାଇବି ଆଉ ଘରେ ଖାଇବେ। ରୁଟି ଆଉ ପରଟା ହେବ।